ବନ୍ଧୁଗଣ, ଯଦି ଆପଣଙ୍କ ଗୃହଟି ଅଗ୍ନିକୋଣରେ ପ୍ରବେଶ ଥାଏ, ଗୃହରେ ଅଗ୍ନିତତ୍ତ୍ୱ ବୃଦ୍ଧି ହୋଇଥାଏ। ସେହିପରି ବାୟୁ କୋଣରେ ଯଦି ପ୍ରବେଶ ଦ୍ୱାରଟି ଥାଏ, ବାୟୁ ତତ୍ତ୍ୱ ମଧ୍ୟ ଗୃହରେ ବୃଦ୍ଧି ହୋଇଥାଏ। ଅନେକାଂଶରେ ଦେଖାଯାଇଥାଏ, ବାୟୁ କୋଣରେ ଯେଉଁ ଗୃହଟି ପ୍ରବେଶ ଦ୍ୱାର ହୋଇଥାଏ, ଧୀରେ ଧୀରେ ଗୃହରେ ବାୟୁତତ୍ତ୍ୱ ବୃଦ୍ଧି ହେବା ଦ୍ୱାରା ଆପଣ ବସବାସ କରୁଥିଲେ ଆପଣଙ୍କ ଶରୀରରେ ବାୟୁତତ୍ତ୍ୱ ବୃଦ୍ଧି ହେବାକୁ ଲାଗିଥାଏ। ପେଟଜନିତ ଗ୍ୟାସ ସମସ୍ୟା ସୃଷ୍ଟି ହୁଏ, ମନ ସଦାବେଳେ ବିଚଳିତ ହୁଏ, ଆୟ ଅପେକ୍ଷା ବ୍ୟୟ ବଢ଼େ ଏବଂ ଆପଣଙ୍କ ମନ ଅସ୍ଥିର ହେବା ଦ୍ୱାରା ପରିବାରରେ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ କଳହ ଲାଗି ରହେ ଏବଂ ଆପଣ ଖର୍ଚ୍ଚ ବଢ଼େ। ଯେତେବେଳେ ମନଟି ଅସ୍ଥିର ରୁହେ, ମନ ଚିଡ଼ିଚିଡ଼ା ଲାଗି ରହେ, ଆପଣ ନିଜର ପରିଜନଙ୍କ ସହିତ, ମାଆଙ୍କ ସହିତ, ନିଜ ସମ୍ମାନୀୟ ବ୍ୟକ୍ତିମାନଙ୍କ ସହିତ ଆପଣ ଠିକ୍ସେ ଭଲ ବ୍ୟବହାର ନ କରିବା ଦ୍ୱାରା ଆପଣଙ୍କ ଗୃହରେ କଳହ ଲାଗି ରହେ ଏବଂ ଅଶାନ୍ତି ଲାଗି ରହେ। ଏହାର ପ୍ରତିକାର କ'ଣ କରିବା ଉଚିତ? ଯଦି ବାୟୁ କୋଣରେ ପ୍ରବେଶ ଦ୍ୱାରଟି ଅଛି, ଆପଣ ତାକୁ ସେଠାରେ ଆଲୁମିନିୟମ କ୍ୟାପସୁଲ୍ ଇନଷ୍ଟଲ୍ କରିପାରିବେ। ଆପଣ ସେଠାରେ ପର୍ଲ ପିରାମିଡ଼ କିମ୍ବା ଗୋମତୀ ଚକ୍ର ପିରାମିଡ଼ ଇନଷ୍ଟଲ୍ କରିପାରିବେ ଏବଂ ସେ ପ୍ରବେଶ ଦ୍ୱାରକୁ ଆପଣ ଅଫ୍ ହ୍ୱାଇଟ୍ କଲର୍ ମଧ୍ୟ କରିପାରିବେ। ଏହାଦ୍ୱାରା ତା'ର ଉର୍ଜାରେ ବାଲାନ୍ସ ହେବ। ବନ୍ଧୁଗଣ, ଏହିପରି ବାସ୍ତୁ ଜ୍ୟୋତିଷ ଟିପ୍ସ ଗୁଡ଼ିକ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଫଲୋ କରନ୍ତୁ।